ଶୁଣିଲାନି ପ୍ରଶାସନ। ନିଜ ଗାଁ ପାଇଁ ଉଦାହରଣ ସାଜି ବ୍ରିଜ ନିର୍ମାଣ କରି ବାହ୍ୟ ଜଗତ ସହ ଗାଁକୁ ଯୋଡ଼ିଦେଲେ। ନିଜ ଉପାର୍ଜିତ ଅବସରକାଳୀନ ପୁଞ୍ଜିରେ ନିର୍ମାଣ କଲେ ବ୍ରିଜ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅନ୍ତର୍ଗତ କାନପୁର ଗାଁର ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ଗଙ୍ଗାଧର ରାଉତ ଅବସର ବେଳେ ମିଳିଥିବା ଟଙ୍କା ଓ ସଞ୍ଚିତ ଅର୍ଥରୁ 25 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରି ସାଳନ୍ଦୀ ନଦୀ ଉପରେ ନିର୍ମାଣ କରିଛନ୍ତି 210 ଫୁଟ ଲମ୍ବ ଓ 10 ଫୁଟ ଓସାରର ଏକ ପୋଲ। ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ସେ ନିର୍ମାଣ କରିଛନ୍ତି। 150 ମିଟର ଲମ୍ବ ଓ 14 ଫୁଟ ଓସାରର ରାସ୍ତା ଯୋଗୁଁ ଏବେ ଲୋକେ ବ୍ରିଜ ବ୍ୟବହାର କରି ନଦୀ ପାର ହେଉଛନ୍ତି। ଗଙ୍ଗାଧରଙ୍କ ଏହି ଉଦ୍ୟମ ଯୋଗୁଁ ଗାଁ ଲୋକେ ଉପକୃତ ହେଉଛନ୍ତି। ଏହି ପୋଲକୁ ପିଉସା ପୁତୁରା ପୋଲ ବୋଲି ନାମକରଣ କରାଯାଇଛି। ଗଙ୍ଗାଧର ସ୍ଥାନୀୟ ଅଞ୍ଚଳର ଗୋପବନ୍ଧୁ ଭାବରେ ପରିଚିତ।
ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରକୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କହିଲେ ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହେଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି।
ଗଙ୍ଗାଧର ରାଉତ ତାଙ୍କର ସୀମିତ ଦରମା ପଇସାରେ ଯେଉଁ ଧର୍ମ କାର୍ଯ୍ୟ କଲେ, ପୋଲଟି ନିର୍ମାଣ କଲେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସାଧାରଣତଃ ପୋଲଟି ନିର୍ମାଣ ସରିଲା ପରେ ଗୋଟିଏ କନେକ୍ଟିଂ ରୋଡ଼ ପାଇଁ ଆବଶ୍ୟକତା ନିହାତି ଥିଲା। ପ୍ରଶାସନକୁ, ରାଜନୈତିକ ନେତାଙ୍କୁ ବହୁତ ବିନମ୍ର ଅନୁରୋଧ ଆମେ କଲୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି। କହିଲେ ଏଠି ରାସ୍ତା ହେଇପାରିବ ନାହିଁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅପହଞ୍ଚ ଗୋଡ଼ିବାଲି ଗାଁକୁ ବି ବ୍ରିଜ ଦ୍ୱାରା ଯୋଡ଼ିଦେଲେ ଜଣେ ଗ୍ରାମବାସୀ। ଗାଁର ଜଣେ ଗ୍ରାମ ରୋଜଗାର ସେବକ ନଈ ମଝିରେ ସିମେଣ୍ଟ କଂକ୍ରିଟରେ ଖମ୍ବ ନିର୍ମାଣ ପରେ ଏଥିରେ କାଠଗଣ୍ଡି ପକାଇ ଗାଁକୁ ନିର୍ମାଣ କରିଛନ୍ତି ସ୍ଥାୟୀ ବ୍ରିଜ। ନିଜ ରୋଜଗାର ଓ ଫସଲ ବିକ୍ରି କରି 3 ଲକ୍ଷ ଟଙ୍କା ଖର୍ଚ୍ଚରେ ସେ ଏହି ବ୍ରିଜ ନିର୍ମାଣ କରିଛନ୍ତି। ଏଥିରେ ସରକାରଙ୍କ ପକ୍ଷରୁ କାଣିଚାଏ ବି ଆର୍ଥିକ ସହାୟତା ଦିଆଯାଇ ନାହିଁ। ନଦୀରେ ବ୍ରିଜଟିଏ ନଥିବାରୁ ଦୀର୍ଘ ବର୍ଷ ଧରି ଗମନାଗମନରେ ଅସୁବିଧା ଭୋଗୁଥିଲେ ଗ୍ରାମବାସୀ। ଏବେ ବ୍ରିଜ ନିର୍ମାଣ ସରିବାରୁ 7 ଖଣ୍ଡ ଗାଁକୁ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ମିଳିପାରିଛି। ଏହାକୁ ନେଇ ଗ୍ରାମବାସୀଙ୍କର ଖୁସି କହିଲେ ନ ସରେ।
ପୋଲ ନିର୍ମାଣ କଲୁ ସାର୍। ଏ ବାବଦରେ ବହୁବାର କଲେକ୍ଟର ମହୋଦୟଙ୍କୁ ଆଉ ଏମ୍ଏଲ୍ ମନ୍ତ୍ରୀଙ୍କୁ ବି ଜଣେଇଛନ୍ତି ଗ୍ରାମବାସୀମାନେ। ମୁଁ ତ ସରକାର ଚାକିରିଆ, ମୁଁ କେବେ ଯାଇପାରେ ନାହିଁ। ଗ୍ରାମବାସୀଙ୍କର ଶ୍ରମଦାନ, ତା ସହିତ ମୋର କିଛି ଅର୍ଥ, ବନ୍ଧୁବାନ୍ଧବଠୁ ସାଙ୍ଗସାଥିଠୁ କିଛି 1,50,000 ଟଙ୍କା, ମୋର ଦରମାର କିଛି, ମୋ ସ୍ତ୍ରୀଙ୍କ ଦରମାର କିଛି, ଆଉ ଘରୁ ଯାହା ବିକାବିକି କରୁଥିଲୁ ଖସଲା ମାଣ୍ଡିଆ ତାଇରୁ ଗୋଟେ 1,50,000, ଏମିତିକି ଆପ୍ରୋକ୍ସିମେଟଲି 3,30,000 ଟଙ୍କା ଇନଭେଷ୍ଟ ହେଇଛି ସାର୍ ଆଇରେ।
ବ୍ରିଜ ଉପରକୁ ଆମ୍ବୁଲାନ୍ସ ପଳେଇ ଆସୁଛି। ହଁ, ଉପରକୁ ପଳେଇ ଆସୁଛି ଆଜ୍ଞା ଆମ୍ବୁଲାନ୍ସ ବି। ଆମକୁ କିଛି ଆଉ ଟେନସନ୍ ନାହିଁ। ସେଟା ଟିକେ ଆମକୁ ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମକୁ ଟିକେ ସାହାଯ୍ୟ କର ବୋଇଲେ ଆଜ୍ଞା, ରାସ୍ତା ଟିକେ ଆମକୁ ସୁବିଧା ହେବ।
ସମସ୍ତଙ୍କର ଦାୟିତ୍ୱ ଅଛି ନିଜ ଗାଁ ପାଇଁ, ନିଜ ମାଟି ପାଇଁ କିଛି କରିବା। ଯଦି ସେଥିରେ କିଛି କର୍ତ୍ତବ୍ୟ ସେଭଳିଆ କରିଛନ୍ତି, ତାକୁ ସମସ୍ତେ ବି ସ୍ୱାଗତ କରିବା ଏବଂ ତାକୁ ଆମେ କନେକ୍ଟିଭିଟି ଦେବା ପାଇଁ ଆମର ପ୍ରାୟୋରିଟି ବ୍ୟବସ୍ଥା ବି କରିବୁ।
ଆନନ୍ଦପୁରରୁ ମୁନା ସିଂ ଓ ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଟିଭି।